ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥିଲା, କିନ୍ତୁ ପଞ୍ଚମ ପର୍ଯ୍ୟାୟ ଭୋଟ ପରେ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଏହି ସମସ୍ତ ପ୍ରଶ୍ନ ପରେ ଫଳାଫଳର ସମୟ ଆସିଯାଇଛି। ଏବଂ ଯେତେବେଳେ ଫଳାଫଳର ସମୟ ଆସିଯାଇଛି, ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ଗୋଟିଏ ଅଭିଯୋଗ ଆସିଲା ଯେ ନିର୍ବାଚନ କମିଶନ ସିଧାସଳଖ ଭାବରେ ନିରପେକ୍ଷ ନୁହନ୍ତି। ଏହାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛୁ, ସେହି ସମୟରେ ଆଉ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ତରଫରୁ ସିଧାସଳଖ ଭାବରେ କୁହାଯାଇଛି ଯେ ହାରିବା ଭୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ପ୍ରକାରର ଏକ ଆରୋପ ଏବଂ ପ୍ରତ୍ୟାରୋପ ନିର୍ବାଚନ କମିଶନଙ୍କ ଉପରେ ଲଗାଉଛି ଏବଂ ବିଜୁ ଜନତା ଦଳ ଉପରେ ରାଜ୍ୟବାସୀଙ୍କର ସମର୍ଥନ ରହିଛି, ଏ ପ୍ରକାର କଥା ବିଜୁ ଜନତା ଦଳ କହିଲେ। ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ କଥା କୁହାଗଲା, 2017ରେ ଆମେ ଅଧିକ ସିଟ୍ ଜିତିଥିଲୁ ଏବଂ ତାଠାରୁ ଅଧିକ ସିଟ୍ ଏଥର ଜିତିବୁ। କଂଗ୍ରେସ ତରଫରୁ କୁହାଗଲା ଯେ ଆମେ ଏଥର ଦ୍ୱିତୀୟ ସ୍ଥାନରେ ରହିବୁ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଦାବି କରିଛି 650ରୁ ଅଧିକ ସିଟ୍ ଜିତିବୁ ଏବଂ ଲୋକମାନଙ୍କର ମନ କେବଳ ବିଜୁ ଜନତା ଦଳ ହିଁ ଜିତିଛି ବୋଲି କୁହାଯାଇପାରେ। ଏହି ସମୟରେ ତିନି ଦଳ ତରଫରୁ ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
2012 ମସିହାରେ ଆମର ଯାହା ପ୍ରଦର୍ଶନ ହେଇଥିଲା ସେତିକି କିମ୍ବା ତାଠୁ ମଧ୍ୟ ଆହୁରି ଅଧିକ ଭଲ ହେବାର ଚାନ୍ସ ଅଛି, ଯେଉଁଟା 75% ଆମର 3/4 ମିଳିଥିଲା ଆରଥର ଆପ୍ରୋକ୍ସିମେଟଲି, ତାଠୁ ଅଧିକ, ତାମାନେ 650ଠୁ ଅଧିକ ମଧ୍ୟ ମିଳିବାର ମୁଁ ଭାବୁଛି ସେତିକି ହେଇପାରେ।
ସରକାର ପୁରାପୁରି ଭାବରେ ଚେଷ୍ଟା କରିଛନ୍ତି ଇଲେକ୍ସନକୁ କରକବଳିତ କରିବା ପାଇଁ। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ ଏବଂ ଗତ ଥର ଯାହା ଫଳାଫଳ ଥିଲା ତା ଅପେକ୍ଷା ଜିଲ୍ଲା ପରିଷଦରେ ଭଲ କରିବ, ତା ଅପେକ୍ଷା ବ୍ଲକ ପ୍ରଶାସନକୁ ଯେଉଁ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ବସେଇବାରେ ବି ସେଥିରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଭଲ କରିବ।
ଆମର ପଞ୍ଚାୟତରେ ଭଲ ହେବ, ଆମେ ସେକେଣ୍ଡ ପୋଜିସନ୍ ରହିବୁ, ଫାଷ୍ଟ ରହିବ ବିଜେଡ଼ି। ଦୁନିଆ ପଇସା, ଦୁନିଆ ପାୱାର, ଦୁନିଆ ବାଡ଼ିଆ ବାଡ଼ି କରି ନେଇଛନ୍ତି ଭୋଟ। ବିଜେଡ଼ି ନେବ 60 ଭାଗ, 25 ଭାଗ ନେବ ଇଏ ହାରାହାରି କଂଗ୍ରେସ, 15 ଭାଗ ନେବ ବିଜେପି। ଇଏ ହେଉଛି ପ୍ରକାର ଫିଗର। 4 ଦିନ ପରେ କଥାବାର୍ତ୍ତା ହେବା।
ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟି ତରଫରୁ, ଇପ୍ସିତା ସାହୁ ରହିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଆମ ସହିତ ସୁଦର୍ଶନ ଦାସ ରହିଛନ୍ତି ଜାତୀୟ କଂଗ୍ରେସ ତରଫରୁ। ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇପ୍ସିତା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ନିର୍ବାଚନର ଫଳାଫଳ ବା ଗଣତି ଆରମ୍ଭ ହେଇନାହିଁ ଏବେ ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ 650 ସିଟ୍ରୁ ଅଧିକ ଜିତିବେ ବୋଲି ଗୋଟେ ପ୍ରକାର ଦାବି କରିସାରିଲେଣି। କୋଉ ଭିତ୍ତିରେ ଏ ପ୍ରକାର ଦାବି?
ପ୍ରଥମେ ଭାଇ ଧନ୍ୟବାଦ ଦେବି, ଏଥରକ ଓଡ଼ିଶାରେ ତ୍ରିସ୍ତରୀୟ ନିର୍ବାଚନ ଯେଉଁଟା ଆମେ ଗଣତନ୍ତ୍ରର ଗୋଟେ ମହାପର୍ବ ରୂପେ ବିବେଚନା କରିଆସୁଛେ, ତ ତ୍ରିସ୍ତରୀୟ ନିର୍ବାଚନରେ ଏତେ ଗୋଟେ ଡିଫରେଣ୍ଟ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଅଧିକ ସଂଖ୍ୟକ ଭୋଟର, ଅଧିକ ସଂଖ୍ୟକ ପୁଲିଂ ହେଇଛି। ସେଥିପାଇଁ ଜନତା ଜନାର୍ଦ୍ଦନକୁ, ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ନିଜର ମତ ସାବ୍ୟସ୍ତ କରିଥିବାରୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ଯାହା ପାଇଁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସଭାପତି, ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ଯାହାକୁ ଓଡ଼ିଶାବାସୀ ଆଜି ନୁହେଁ ବିଗତ 20ରୁ 22 ବର୍ଷ ହେଲା ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଆସିଛନ୍ତି, ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବି। ଶେଷରେ ଧନ୍ୟବାଦ ଦେବି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କୁ।
ଇପ୍ସିତା ମ୍ୟାଡାମ, ମତେ ଟିକେ 650ର ଗଣିତ ବୁଝାନ୍ତୁ।
ଦେଖନ୍ତୁ, ପ୍ରଥମ କଥା କହିବି ଭାଇ, ଯିଏ ଗୋଟିଏ ଥର ଗୋଟିଏ 5 ବର୍ଷ ପାଇଁ ଆସେ କି 10 ବର୍ଷ ପାଇଁ ଆସେ ଠିକ୍ ଅଛି, କି ଆର ଭାଗ୍ୟ ନିର୍ଦ୍ଧାରଣ ପାଇଁ 5 ବର୍ଷ ପାଇଁ ଆସିଲା, କିନ୍ତୁ ଯିଏ 20ରୁ 22 ବର୍ଷ ପାଇଁ ଆସେ, ସେଇଥିରୁ ଭାଇ ଯେତେବେଳେ ଆମେ ଚିନ୍ତା କରୁଛେ କ୍ଲିଅରଲି ଜଣାପଡ଼ୁଛି ତା ଭିତରେ ଗଣିତ କ'ଣ। ଗୋଟେ ସିମ୍ପଲ ଗଣିତ, ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରୁଥିବେ, ଲୋକଙ୍କ ପାଖରେ ଠିଆ ହେଉଥିବେ, ଲୋକଙ୍କ ପାଇଁ ଆପଣ ଯେଉଁ ଭଳିଆ ବିଜୁ ଜନତା ଦଳ 365 ଦିନ ଦଳ, 24x7ର ଦଳ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ନିର୍ବାଚନ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମ ପାଇଁ ନିର୍ବାଚନ ଗୋଟେ ପ୍ରୋସେସ୍ ମାତ୍ର, କାରଣ ଆମେ ସବୁବେଳେ ଲୋକଙ୍କ ପାଇଁ ଅଛୁ, ଆମେ ଅଲରେଡ଼ି ସବୁବେଳେ ପ୍ରସ୍ତୁତ ଅଛୁ। ଆଉ ତାର ରେଜଲ୍ଟ ଭାଇ ଆମେ କହିବୁନି, ବିଜୁ ଜନତା ଦଳ କହିବନି, ମିଡ଼ିଆ ଫ୍ରଣ୍ଟଲାଇନ୍ ମିଡ଼ିଆ କହିବେ, ଗ୍ରାଉଣ୍ଡ ରିପୋର୍ଟ କହିବ କି ଆଜିକାର ରେଜଲ୍ଟର ଭଲ ହେବା ରିଜନ କ'ଣ, ଆଉ ଆଜି ଆମେ ରେଜଲ୍ଟ
2017ରୁ ଭଲ କରିବେ।
2017 ଭାଇ ସମସ୍ତେ ଆମେ ଯେତେବେଳେ କହୁଛେ 2017 କଥା, ମୁଁ ଗୋଟେ କଥା କହି ରଖିବାକୁ 2017ରେ ବି ବିଜୁ ଜନତା ଦଳ ପ୍ରଥମ
ଆଜ୍ଞା, 2012 ଠୁ ସିଟ୍ କମିଥିଲା, ସେଇଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛୁ ଇପ୍ସିତା ମ୍ୟାଡାମ।
2017 ପରଠୁ ଭାଇ 2019 ନିର୍ବାଚନ ହେଲା, ପ୍ରତ୍ୟେକ ଉପନିର୍ବାଚନ ହେଲା, ପ୍ରତ୍ୟେକ ଉପନିର୍ବାଚନରେ 2019 ନିର୍ବାଚନରେ, ବର୍ତ୍ତମାନ ଯୋଉ ନିର୍ବାଚନ ଫ୍ରେଶ ଗଲା
ଆଜ୍ଞା, ବିଜୁ ଜନତା ଦଳ ଜିତି ଆସୁଛି। ଇପ୍ସିତା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ ରହିଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି 2017ରେ ଯୋଉ ପ୍ରକାର ଫଳାଫଳ କରିଥିଲା, ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ଏଥର ଆଶା ଥିଲା ଯେ ଭଲ ପ୍ରଦର୍ଶନ କରିବେ, ଆପଣମାନେ ଦାବି ବି କରୁଛନ୍ତି ଆମେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ ଗୋଟିଏ ଦିନ ପୂର୍ବରୁ ଆପଣଙ୍କର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲା, ଫଳାଫଳ ଡରରେ ନା ଆଉ କିଛି?
ନାଇଁ, ଯଦି ଆଜି ଆରୋପ ପ୍ରତ୍ୟାରୋପ କଥାଟା ଯଦି ଉଠାଉଛନ୍ତି, ତାହେଲେ ଆଜି ଫଳାଫଳ ଯଦି ଆମେ ଡରରେ କରିଥାନ୍ତୁ, ତାହେଲେ ନିର୍ବାଚନ କମିଶନ ସେଟାକୁ ଆଜି ଚେଞ୍ଜେସ୍ କାହିଁକି କଲେ, ସିକ୍ୱାର କାହିଁକି କରିକି ପରିବର୍ତ୍ତନ କଲେ?
ଆଜ୍ଞା। ଆଜ୍ଞା।
8/2 ଚିଠିରେ ଯୋଉଟା କହିଥିଲେ ଯେ ପ୍ରିଜାଇଡିଂ ଅଫିସର ଯେତେ ଯୋଉଟା ସବୁ ପୁଲିଂ ଏଜେଣ୍ଟ ବସିକି ଯୋଉଟା ସାଇନ୍ କରିଛନ୍ତି ସେଇଟା ହବନି, ଭୋଟ ବାକ୍ସ ଭିତରେ ଯେତିକି ବ୍ୟାଲେଟ୍ ବାହାରିବ ସେତିକି କାଉଣ୍ଟ କରାଯିବ ବୋଲି କହିଲେ କାହିଁକି?
ନିର୍ବାଚନ କମିଶନ ନିରପେକ୍ଷ ହେଲେ ତ?
ପୁଣି ଚେଞ୍ଜ କଲେ ନା, ତ ଚେଞ୍ଜ କଲେ ନା।
ଆଜ୍ଞା, ନିରପେକ୍ଷ ହେଲେ ତ? ଆପଣଙ୍କୁ ନିରପେକ୍ଷ ଲାଗିଲେ ତ?
ନାଇଁ ନାଇଁ, ଆଜି ଆମେ ଦାବି ଫଳରେ ଆଜି ଆମେ ତାଙ୍କର ଗଳା ବାଟଟାକୁ ଧରିଲୁ ବୋଲି ତ ଆଜି ସେ ମାନିଲେ ଯେ ନାଇଁ, ପ୍ରିଜାଇଡିଂ ଅଫିସର ଯୋଉଟା ସବୁ ପୁଲିଂ ଏଜେଣ୍ଟ ବସିକି ଯୋଉଟା ସାଇନ୍ କରିଛନ୍ତି ସେଇଟାକୁ ଧରାଯିବ, କିନ୍ତୁ ଯୋଉ ବାଲେଟ ବାକ୍ସ ଭିତରେ ଯୋଉଟା ସେଥିରେ ଆଜ୍ଞା ଦେଖନ୍ତୁ, ଯୋଉ 8/2 ଚିଠି କରିଥିଲେ, ଯୋଉ ବ୍ୟାଲେଟ ବାକ୍ସରେ ଯେତେ ପଡ଼ିଥିବ ସରପ୍ଲସଟା ବି ପଛରେ, କାହିଁକିନା ବହୁତ ମାନେ ଯୋଉଟା ଚିରକୁଟି ଥାଏ ପ୍ରିଜାଇଡିଂ ଅଫିସର ସାଇନ୍ କରିକି ରଖିଥାନ୍ତି, ତାକୁ ପରବର୍ତ୍ତୀ ସମୟରେ ଷ୍ଟାମ୍ପଟା ମାରିକି ପକେଇ ଦେଇ ପାରନ୍ତି।
ଆଜ୍ଞା। ଆଜ୍ଞା। ଆପଣ ମାନେ ଖୁସି ତ? ଆପଣ ଖୁସି ଅଛନ୍ତି ତ ନିର୍ବାଚନ କମିଶନ ଯାହା କରିଛନ୍ତି?
ହଁ, ଆଜି ଯୋଉଟା କଲେ, ଆଜି ଆମର ଦାବି ଫଳରେ ଯୋଉଟା କଲେ, ଆମେ ସେଥିପାଇଁ ଖୁସି ଅଛୁ ଯେ ଲୋକଙ୍କ ମତକୁ, ଲୋକଙ୍କର ଗଣତନ୍ତ୍ର ଯୋଉ ଅଧିକାରଟାକୁ କମ ସେ କମ ଏ ଗଳା ବାଟ ଧରିକି ବିଜେଡିକି ଜିତେଇବା ପାଇଁ ବ୍ୟବସ୍ଥା ନ କରନ୍ତୁ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଫଳାଫଳ ବିଷୟରେ ଟିକେ। ଆଜ୍ଞା, ଫଳାଫଳ କଣ ହବ?
ଫଳାଫଳ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି, ଯେଉଁଭଳି ଭାବେ ମାନେ ନିର୍ବାଚନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଭୋଟର ଲିଷ୍ଟ ପ୍ରସ୍ତୁତ କଥା କୁହନ୍ତୁ, ଫର୍ମ 11 17 ତାରିଖରେ, 16 ତାରିଖରେ ଫର୍ମ 11 ଯୋଉଟା ପ୍ରିଜାଇଡିଂ ଅଫିସର ଦେବା କଥା, କେତେ ପୁଲିଂ ହେଲା ବୁଥରେ ସେଇଟା ବି ଘୋଷଣା କରିନଥିଲେ, 17 ତାରିଖ ଘୋଷଣା କଲେ।
ଆଜ୍ଞା। ଆଜ୍ଞା, ସମସ୍ତ ଘୋଷଣା ପରେ ଶ୍ରୀଯୁକ୍ତ ଦାସ, ଆଜ୍ଞା।
କାଉଣ୍ଟିଂରେ ବି ପ୍ରୋବ୍ଲେମ। ଶୁଣନ୍ତୁ ମାନସ ବାବୁ, ଯଦି ସମୟ ଦେବେ ତାହେଲେ ଆମେ କହିବା।
ଶ୍ରୀଯୁକ୍ତ ଦାସ, ଆମ ପାଖେ ସମୟ କମ ଅଛି ଆଉ ବହୁତ କିଛି ଆମକୁ ଆଲୋଚନା କରିବାର ଅଛି, ସେଇଥିପାଇଁ ମୁଁ ପିନ୍ ପଏଣ୍ଟେଡ ଜିନିଷ ଜାଣିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କେମିତି ଫଳାଫଳ କରିବ।
ବହୁତ ବଢ଼ିଆ ଫଳାଫଳ କରିବ, କାହିଁକି ନା ଲୋକଙ୍କର ଜନ ଆକ୍ରୋଶ ଅଛି, ଲୋକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଦେଖନ୍ତୁ, 2 ବର୍ଷ ଆଗକୁ ଯୋଉ 2 ବର୍ଷ ଅଛି, ବିଧାୟକ ମନ୍ତ୍ରୀମାନେ ଯେଉଁଭଳି ଭାବେ ଦୁହାଇ ଦେଇଥିଲେ, ଦୁହାଇ ଦେଇଛନ୍ତି ଯେ ଆମେ ଭୋଟ 2 ବର୍ଷ ଅଛୁ, ଆପଣଙ୍କର ସବୁ ପ୍ରକାର ଯୋଜନା ଦବୁ, କାଟିବୁନୁ, ଏ ସବୁ କଥା, ଏବଂ ମନ୍ତ୍ରୀମାନେ ଚାପୁଡ଼ା ମାରୁଛନ୍ତି, ହତ୍ୟା କରୁଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦଉଛି, ଏ ସବୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ତଳୁ ନେତା ମନ୍ତ୍ରୀଙ୍କର ମାଟି ଖସୁଛି, ମାଟି ଖସୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଲୋକମାନେ ଆପଣଙ୍କ କଥା ତାହେଲେ ବୁଝିଛନ୍ତି ବୋଲି ଆପଣ କହୁଛନ୍ତି।
ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଆମେ ତ ଆଷ୍ଟ୍ରୋଲୋଜର ନୁହେଁ କି ବାକ୍ସ ଗଣିନୁ କି ୟାଙ୍କ ଭଳିଆ ମ୍ୟାନିପୁଲେଟ୍ କରିନୁ କି ମ୍ୟାନେଜମେଣ୍ଟ କରିନୁ, ୟାଙ୍କ ଭଳିଆ ଅଫିସର ମାନଙ୍କ ହାତକୁ ନେଇନୁ, ଏ ସବୁ ଛଡ଼ା ବି ଲୋକ ଗୋଟେ ବଡ଼ ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଆପଣ କହୁଛନ୍ତି।
ଯଦି ପୁରା ଆଜ୍ଞା ସତ୍ତା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ଫେରିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। ସୁଦର୍ଶନ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସୁର ରାଉତରାୟଙ୍କର ସିଧାସଳଖ କଥା ଯେ ଦ୍ୱିତୀୟ ସ୍ଥାନକୁ ଆସିବୁ, କଂଗ୍ରେସର ସ୍ଥିତି କେମିତି ରହିଛି ଆଉ ଆପଣ ଫଳାଫଳକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଏଇ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଭଲ କରିବ ଏବଂ ଏଇଥିପାଇଁ ଭଲ କରିବ ବୋଲି ମୁଁ କହିବି ଯେ ଏଇ ପଞ୍ଚାୟତ ନିର୍ବାଚନରେ ଦୁଇଟି ଯୋଉ କଥା, ମୁଖ୍ୟ କଥା ଯେ ବିଜେଡି ଏବଂ ବିଜେପି ଯୋଉଭଳି ଭାବରେ ଲୋକଙ୍କର ଯୋଉ ଆକ୍ରୋଶ ଅଛି, ଯାହା କହୁଥିଲେ ଠାକୁର ରଞ୍ଜିତ ଦାସ ଆକ୍ରୋଶ, ସେ ଆକ୍ରୋଶ କେବଳ ବିଜେଡି ବିରୁଦ୍ଧରେ ନାହିଁ, ସେ ଆକ୍ରୋଶ ମଧ୍ୟ ବିଜେପି ବିରୁଦ୍ଧରେ ଅଛି।
ଆଜ୍ଞା।
ଏବଂ ସେଇ ଆକ୍ରୋଶକୁ ଯଦି କେହି ଆପଣ ପର୍ଯ୍ୟାଲୋଚନା କରିବେ ବା ନିରୀକ୍ଷଣ କରିବେ, ତେବେ ନିଶ୍ଚିତ ଭାବରେ ସେ ଆକ୍ରୋଶର ପ୍ରତିଫଳନ ହବ କଂଗ୍ରେସର ଉତ୍ଥାନରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସେ ଆକ୍ରୋଶକୁ ଲୋକମାନଙ୍କ ପାଖରେ ଆପଣ ପହଞ୍ଚେଇ ପାରିଛନ୍ତି କି ନାହିଁ?
ଇଏ ହଉଛି ନମ୍ବର 1। ନିଶ୍ଚିତ ଭାବରେ ଅନେକ ଜାଗାରେ ଆମେ ପହଞ୍ଚିବାକୁ ସକ୍ଷମ ହେଉଛୁ, ଆଉ କିଛି ଜାଗାରେ ପହଞ୍ଚିବାକୁ ସକ୍ଷମ ହେଉନୁ। କିନ୍ତୁ ଗୋଟେ ବଡ ବିଲକ୍ଷଣ ମୁଁ ଭାବୁଛି ଏଇ କଥା ମଧ୍ୟ ଆଲୋଚନା କରାଯିବା ଦରକାର।
ଆଜ୍ଞା।
ଏଇ ନିର୍ବାଚନରେ ଏତେ ଯୋଉ ବିଲକ୍ଷଣ ଦେଖାଦେଇଛି, ବୋଧହୁଏ ଅତୀତରେ କୌଣସି ନିର୍ବାଚନରେ ଏତେ ବିଲକ୍ଷଣ ଆମେ ଦେଖିନଥିଲୁ। ଏଇ ନିର୍ବାଚନରେ ନିର୍ବାଚନ କମିଶନଠୁ ଆରମ୍ଭ କରିକି ତଳ ଲେବୁଲରେ ଯୋଉ ବିଡିଓ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ସରକାରୀ ଦଳ ପାଇଁ ଯୋଉ କାମ କଲେ, ଖୁଲମ ଖୁଲା କାମ କଲେ, ସେଇଟା ହଉଛି ବଡ ବିଲକ୍ଷଣ, ଯାହା ହଉଛି ଗଣତନ୍ତ୍ର ପାଇଁ କେବଳ ଉପହାସ ନୁହଁ, ଏଇଟା ମଧ୍ୟ ଗୋଟେ ତଳ ସ୍ତରର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ଆମର, ତାକୁ ମଧ୍ୟ କୁଠାରାଘାତ କଲେ।
ସେ ବିଲକ୍ଷଣ ଯୋଗୁଁ କଣ ହବ ଶ୍ରୀଯୁକ୍ତ ଦାସ?
ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ
ଶ୍ରୀଯୁକ୍ତ ଦାସ, ସେ ବିଲକ୍ଷଣ ଲୋକ କଣ ହବ?
ଆଜ୍ଞା।
ସେ ବିଲକ୍ଷଣ ଯୋଗୁଁ କୋଉ ପ୍ରକାର ଫଳାଫଳ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ବିଲକ୍ଷଣ ଏଭଳି ଭାବରେ ହେଇଛି ଯୋଉଥିରେ କି ଶାସକ ଦଳ ଅଧିକ ସଂଖ୍ୟକ ଭୋଟକୁ ହାତେଇବା ପାଇଁ ସିଏ ସକ୍ଷମ ହେଇଛନ୍ତି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଆପଣଙ୍କୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସଂକ୍ଷିପ୍ତରେ କହିବେ, ଆମ ପାଖେ ସମୟ କମ ରହିଛି।
ଗୋଟେ
ଆଜ୍ଞା।
ହଁ, ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ପଞ୍ଚାୟତ 18ଟା ବୁଥ ଅଛି। ସେ ବୁଥ ହଉଛି ଆପଣଙ୍କର କାଦରାୟା ବୁଥ।
ଆଜ୍ଞା।
କାଦରାୟାରେ 18ଟା ବୁଥରେ 95% ଭୋଟିଂ ହେଲା, ଫର୍ଜରୀ ହେଲା।
ଏବଂ ସେ ଫର୍ଜରୀ ବା ଅନିୟମିତତା ହେଲା, ତାକୁ ଯେତେବେଳେ ଆମେ ନିର୍ବାଚନ କମିଶନଙ୍କ ଦୃଷ୍ଟିଭଙ୍ଗୀକୁ ଆଣିଲୁ, ତାକୁ ସେ କାଉଣ୍ଟକୁ ନେଲେ ନାହିଁ। ବାଧ୍ୟ ହେଇକି ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ତାଙ୍କୁ ଗୋଟେ କାଲି ଗୋଟେ ପଠେଇଛି, ଗୋଟେ ଅର୍ଡର ପଠେଇଛନ୍ତି, ଯୋଉଥିରେ କି କ୍ୱିକଲି ୟାକୁ ତାଙ୍କ ରିପ୍ରେଜେଣ୍ଟେସନକୁ ବିଚାରକୁ ନିଅ। ମୋ କହିବା କଥା ହଉଛି ଯେ ଯୋଉ ଦଳ ସ୍ତରରେ ଯୋଉ ଅଛନ୍ତି, ଯୋଉମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ପୋଲିଂ ଅଫିସର ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ଏପରିକି ଆମର ଯୋଉ ନିର୍ବାଚନ କମିଶନ,
ସରକାରୀ କଳ ଲାଗିଥିଲେ ବୋଲି ଆପଣ ଗୋଟେ ପ୍ରକାର କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଇପ୍ସିତା ମ୍ୟାଡମଙ୍କ ଠାରୁ ଏହାର ଉତ୍ତର ନେଇଯିବା। ଇପ୍ସିତା ମ୍ୟାଡମ, ଆରୋପ ପ୍ରତ୍ୟାରୋପ ଆପଣମାନେ ଶୁଣିଦେଲେ, ଯେତେବେଳେ କି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ମଧ୍ୟ କହିଲେ ଯେ ଆପଣ କଳବଳ କୌଶଳ ଲଗେଇ ଦେଇଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ସେଇ ପ୍ରକାରର କଥା କହିଛନ୍ତି। ଏହି ସମୟରେ ଗୋଟେ ପ୍ରକାର ବିଲକ୍ଷଣ ଦେଖିବା ପାଇଁ ମିଳିଛି। ଫଳାଫଳ ଆପଣମାନେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସପକ୍ଷରେ ଯିବ, ଏ କଥା ସତ କି ନାହିଁ?
ଦେଖନ୍ତୁ ଭାଇ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ମୋତେ ହସ ଲାଗୁଥିଲା, କାରଣ ସିଏ ହାରିବାର ଭୟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ବିଶେଷ ଟୁଡୁ ମହୋଦୟ ବାଡ଼େଇଲେ ସରକାରୀ କର୍ମଚାରୀଙ୍କୁ, ଯେତେବେଳେ ଆମେ ଦେଖିଲେ ମହିଳାଙ୍କ ପ୍ରତି ଯେତେବେଳେ ମାନେ ଅସଦାଚରଣ ହେଲା, ସେ ସାମ୍ନାକୁ ଆସି କହିଲେ ପ୍ରମାଣ ସହିତ। ଆମେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ନିର୍ବାଚନ ସମୟରେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ମାନେ ମନମୋହନ ସାମଲଙ୍କ ଉପସ୍ଥିତିରେ, ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଜଣେ ଯେତେବେଳେ ବିଜେଡି କର୍ମୀଙ୍କର ବାଡ଼େଇ ବାଡ଼େଇ ତାଙ୍କୁ ଯେତେବେଳେ ମାରି ଦିଆଗଲା,
ଅନେକ ହିଂସା ବିଜୁ ଜନତା ଦଳ ତରଫରୁ ହେଇଛି, ଏ ପ୍ରକାର ଆରୋପ ପ୍ରତ୍ୟାରୋପ ବି ଆସିଛି।
ଏଇଥିରୁ ଆପଣ ଜାଣିପାରୁଥିବେ ଯୋଉ ହାରିବାର ଭୟଟା ଭାରତୀୟ ଜନତା ପାର୍ଟି କେତେ ଜୋରେ ଘାରିଛି।
ଇପ୍ସିତା ମ୍ୟାଡାମ।
ଆଉ ଯେତେବେଳେ ସୁଦର୍ଶନ ଭାଇ କହିଲେ କଂଗ୍ରେସ କଥା, କଂଗ୍ରେସ ନିର୍ବାଚନ ପୂର୍ବରୁ ହାରି ଯାଇଥିଲା, କାରଣ ଆପଣ ଦେଖିଥିବେ ନିର୍ବାଚନରେ ଯୋଉ ଦଳକୁ କ୍ୟାଣ୍ଡିଡେଟ୍ ମିଳିଲେନି ସେମାନେ ଇସ୍ତେହାର ଦେଲେ, ସେମାନେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ କ୍ୟାଣ୍ଡିଡେଟ୍ ପାଇଁ। ତ ତାଙ୍କର ସ୍ଥିତି ଆପଣ ଓଡ଼ିଶାରେ ଜାଣିପାରୁଥିବେ, ମୁଁ ତାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଚାହେଁନି। ଆଉ ଆମେ କେବେ କାହାର ନେଗେଟିଭ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତି କରିନି।
ଆପଣ ଆପଣଙ୍କ ସ୍ଥିତି କୁହନ୍ତୁ। ଆଜ୍ଞା ଇପ୍ସିତା ମ୍ୟାଡାମ।
ନିଶ୍ଚିତ ଭାବରେ ଆମର ସ୍ଥିତି, ଆମର ଷ୍ଟ୍ରେନ୍ଥ, ଆମର ଷ୍ଟ୍ରାଟେଜି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟ୍ରାଟେଜି ସବୁବେଳେ ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଖକୁ ଯାଅ। ଆଉ ଏଥରକ ଆପଣ ନୂଆ ଟ୍ରେଣ୍ଡ ଦେଖିଥିବେ, ଲୋକ ପୁଲିଂ ଏତେ ଅଧିକ ସଂଖ୍ୟାରେ ହେଇଛି, ଆଉ ନିଶ୍ଚିତ ଭାବରେ
ପୁଲିଂ ବଢିବାର ମାନେ କଣ ଭାରତ ବିଜୁ ଜନତା ଦଳ ଅଧିକ ଭୋଟ ପାଇବା?
ନିଶ୍ଚିତ ଭାବରେ ଭାଇ, ମୁଁ ଏଇଠି କହି ରଖିବାକୁ ଚାହେଁ, ଆଜି ଆପଣଙ୍କ ଷ୍ଟୁଡିଓରେ କହିବାକୁ ଚାହୁଁଛି, 2-3 ଦିନ ଭିତରେ ତ ରେଜଲ୍ଟ କ୍ଲିୟର ହବ।